ପୁରୀ ଜିଲ୍ଲା କାକଟପୁର ନିକଟସ୍ଥ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ପକ୍ଷରୁ ଚାରାରୋପଣ ନାମରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଅଭିଯୋଗ ଆସିବା ପରେ ରାଜ୍ୟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହୋଇଛି। ଗତ ଡିସେମ୍ବର 2 ତାରିଖରେ ପ୍ରାଥମିକ ସରଜମିନ ତଦନ୍ତ ହୋଇଥିଲା। ଏହାପରେ ଜାନୁଆରୀ 16 ତାରିଖରେ ନଗର ପଞ୍ଚାୟତ ଓ 19 ତାରିଖରେ ତୃତୀୟ ପର୍ଯ୍ୟାୟ ତଦନ୍ତ ନୂଆଗଡ଼ରେ ହୋଇଥିଲା। ଆଜି ଚତୁର୍ଥ ପର୍ଯ୍ୟାୟ ଭିଜିଲାନ୍ସ ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ନୂଆଗଡ଼ା ଗାଁରେ କିଛି ବ୍ୟକ୍ତିବିଶେଷଙ୍କ ଘର ଓ ଆଖପାଖ ଅଞ୍ଚଳ ସମେତ ମଧୁପୁର ଦେବୀ ନଦୀ କୂଳ ତଦନ୍ତ ଜାରି ରହିଛି। 2018, 2019 ଓ 2019-2020 ବର୍ଷର ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ପକ୍ଷରୁ ମନରେଗା ଯୋଜନା ଜରିଆରେ ଚାରାରୋପଣ ନାମର ବ୍ଲକର ନଗର, ନୂଆଗଡ଼, ଝାଡ଼ଲିଂ, ନଈଗୁଆଁ, ତାଳଦା ଗ୍ରାମ ପଞ୍ଚାୟତର ପ୍ରଚୁର ଅର୍ଥ ହରିଲୁଟ୍ ହୋଇଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଜିତେନ୍ଦ୍ର ସ୍ୱାଇଁ ଅଭିଯୋଗ କରିଥିଲେ।
ଆଜ୍ଞା, ଏଠି ଅସ୍ତରଙ୍ଗ ବ୍ଲକରେ 5ଟି ପଞ୍ଚାୟତରେ 10 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିଲା ବୋଲି ମୁଁ ଲୋକାୟୁକ୍ତରୁ କମ୍ପ୍ଲେନ୍ କରିଥିଲି, ଯାହାଫଳରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ବଳରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ଆଜି ହେଉଛି ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନରେ ନୂଆଗଡ଼ରେ ର୍ୟାଡ୍ ସ୍କିମ୍ରେ ଯେଉଁମାନେ 40 ଲକ୍ଷ ହେରଫେର ହେଇଥିଲା, ସରପଞ୍ଚ ୱିଥ୍ ମାନେ ଭେଣ୍ଡର ମାନଙ୍କ ସହିତ ଅନେକ ବିତ୍ତଶାଳୀ ବା ମାନେ ଧନୀ ଶ୍ରେଣୀର ଲୋକମାନେ ଟଙ୍କା ନେଇଥିଲେ, ସେଥିପାଇଁ ଆଜି ସେମାନେ ତଦନ୍ତ କରିଥିଲେ। ତାପରେ ଆଜି ଏବେ ଝାଲିଙ୍ଗ ପଞ୍ଚାୟତର ଚାରା ଦୁର୍ନୀତିର ତଦନ୍ତ ଚାଲିଛି। ତ ମାନେ ମାନ୍ୟବର କୋର୍ଟଙ୍କ ଉପରେ ଆମର ଆଶା ଭରସା ରହିଛି, ସତ୍ୟାସତ୍ୟ ତଦନ୍ତ ହେବ, ନିରପେକ୍ଷ ତଦନ୍ତ ଚାଲିଛି, ଆଉ ଏହାର ସତ୍ୟାସତ୍ୟ ତଦନ୍ତ ହେଇକିରି ଦୋଷୀମାନେ ଦଣ୍ଡ ପାଇବେ ବୋଲି ମୋର ଦୃଢ଼ୋକ୍ତି ଅଛି।
ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।